ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ପାଇଁ ମଧ୍ୟ ଆମେ ଗୋଟିଏ ରିକ୍ରୁଟମେଣ୍ଟ ନେଇ ଆସିଛୁ, ଯେଉଁଠିକି ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଟିକେ ରହୁଛି ଏବଂ ଆପଣଙ୍କର ଏଥିପାଇଁ ଟୋଟାଲ୍ ଭ୍ୟାକେନ୍ସି ରହୁଛି 66ଟି ଭ୍ୟାକେନ୍ସି ରହୁଛି। ତ ଏଇ ଯେଉଁ 66ଟି ଭ୍ୟାକେନ୍ସି ରହୁଛି, ସେଇ ଭ୍ୟାକେନ୍ସି ଗୁଡ଼ିକ ରହୁଛି ଗ୍ରାମ ରୋଜଗାର ସେବକ, ଯାହାକୁ ବି ଆପଣ GRS କହୁଛନ୍ତି। ପ୍ରତି ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିଯିବ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁ ପଞ୍ଚାୟତରେ। ତ ଏଥିପାଇଁ ଆପଣ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ତ ନିହାତି ଭାବରେ ମୁଁ ସବୁ କଥା କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଯେଉଁ ରହୁଛି ତାହା ରହୁଛି ଆପଣଙ୍କର 66, ଅର୍ଥାତ୍ 66ଟି ପୋଷ୍ଟ ଆପଣଙ୍କର ରହୁଛି। ତ 66ଟି ପୋଷ୍ଟରୁ ଆପଣଙ୍କର ଦେଖନ୍ତୁ, କାଟାଗୋରୀ ୱାଇଜ୍ କଥା ଯଦି ବି ଆମେ କହିବା, ତ ଦେଖନ୍ତୁ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର ରହୁଛି, ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର କୌଣସି ବି ନାହିଁ ଭ୍ୟାକେନ୍ସି। ତ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ମେଲ୍ଙ୍କ ପାଇଁ ରହୁଛି 40ଟି ଏବଂ ଫିମେଲ୍ଙ୍କ ପାଇଁ 23ଟି। ତ 63ଟି କେବଳ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ଏବଂ ଆପଣଙ୍କର PWDଙ୍କ ପାଇଁ ରହୁଛି ଗୋଟିଏ ମେଲ୍ଙ୍କ ପାଇଁ, ଗୋଟିଏ ଫିମେଲ୍ଙ୍କ ପାଇଁ, ଅର୍ଥାତ୍ ଦୁଇଟି ରହୁଛି ଏବଂ PWD ସିଙ୍କ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ତ ନିହାତି ଭାବରେ ଆପଣଙ୍କର ମେଲ୍ଙ୍କ ପାଇଁ ରହୁଛି 42ଟି ଏବଂ ଫିମେଲ୍ଙ୍କ ପାଇଁ ରହୁଛି 24ଟି। ଟୋଟାଲ୍ ଆପଣଙ୍କର 66 ଗୋଟି ପୋଷ୍ଟ ରହୁଛି। ତ ଏଥିପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ତ age of the applicant shall not be below 18 years and shall not be exceed 40 years as on 1/3/2021। ତ 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା ଆପଣଙ୍କୁ ଯଦି 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ରହୁଛି, ତେବେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଏଠି ମଧ୍ୟ ସ୍ପେଶାଲ ରିଜର୍ଭେସନ୍ ଦିଆଯାଉଛି କାଟାଗୋରୀ ୱାଇଜ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ରିଲାକ୍ସନ୍ ଅନୁସାରେ ଯାଉଛନ୍ତି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଆପଣ 10th କିମ୍ବା +2 ପାସ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ସାଇନ୍ସରେ PGDCA କିମ୍ବା BCA, MCA କିମ୍ବା MSc କରିଥିବେ, ତେବେ ଏହାକୁ ଆବେଦନ କରିପାରିବେ। ତ criteria for selection of GRS ଦେଖନ୍ତୁ, ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ ନା ଆପଣଙ୍କୁ ସିଲେକ୍ଟ କରାଯିବ ଦଶମ ଏବଂ +2ର ମାର୍କକୁ ଦେଖାଯାଏ। ତ ଏଇ ଯେଉଁ ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଏହାର ଗୋଟିଏ ସର୍ଟ ଲିଷ୍ଟ ସେମାନେ ଜାରି କରିବେ। ସର୍ଟ ଲିଷ୍ଟ ଅନୁସାରେ ଆପଣ ଆପଣଙ୍କ ପୋଜିସନ୍ ଦେଖିବେ। ତ ପୋଜିସନ୍ ଯଦି ଗୁଡ୍ ରହିଥିବ, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ତ how to apply, main point ଆପଣଙ୍କର how to apply, ଏହାକୁ କିପରି ଆବେଦନ କରିବେ। ଏହାକୁ ବିଲକୁଲ ଆପଣ ଆବେଦନ କରିବେ ଅଫଲାଇନ୍ରେ। ତ ଅଫଲାଇନ୍ରେ ଯେହେତୁ ଆବେଦନ କରିବେ, ସେମାନେ ମଧ୍ୟ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ପ୍ରୋଭାଇଡ଼ କରିଛନ୍ତି। ତ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର କ'ଣ ରହୁଛି, ହାଇଲାଇଟ୍ କରିଦେଉଛୁ। Project Director, District Rural Development Agency, Kalahandi, 8 post dist Kalahandi, pin ରହୁଛି 766001। ତ ଏଥିରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ତଳେ ରହିଛି କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ତାକୁ ଭଲ ଭାବରେ ଡାଉନଲୋଡ଼୍ କରିଦେବେ ଏବଂ ତାକୁ ଫିଲ୍ଅପ୍ କରି ଏଇ ଆଡ୍ରେସ୍ରେ ପଠାଇଦେବେ। ତ ଲାଷ୍ଟ ଡେଟ୍ କେବେ ରହିଛି, ତା ମଧ୍ୟ ମୁଁ ଭିଡ଼ିଓ ଶେଷରେ କହିବି ନିହାତି ଭାବରେ। ତ ସେଥିପ୍ରତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି ନା ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଡକୁମେଣ୍ଟ ଦରକାର ପଡ଼ୁଛି, ତା ସହିତ ମ୍ୟାଟ୍ରିକୁଲେସନ୍ HSC marksheet ଦରକାର ପଡ଼ୁଛି, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଦରକାର ପଡ଼ୁଛି, ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ +2ରୁ ଅଧିକ ପଢ଼ିଛନ୍ତି, ତେବେ ଆପଣଙ୍କୁ ସେ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ରେସିଡେଣ୍ଟ କାଷ୍ଟ ଫଟୋଗ୍ରାଫ ଆପଣଙ୍କର ଦରକାର ପଡ଼ୁଛି। ତ ଆପଣଙ୍କର ଏଇ ଯେଉଁ ଲାଷ୍ଟ ଡେଟ୍ ରହୁଛି, 26/4/2021 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏହା ଭିତରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ପହଞ୍ଚାଇବାର ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ରହିଛି, ତ ଏଇ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିବେ। ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣ ଆଗକୁ ଆସୁଥିବା ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଏବେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆଗାମୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ରିକ୍ରୁଟମେଣ୍ଟ ବିଷୟରେ, ତ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରାଇ ନିଅନ୍ତୁ।